ଛତିଶଗଡ଼ର ପୁଣି ଦାଦାଗିରି। ବର୍ତ୍ତମାନ କଲମା ବ୍ୟାରେଜର 18ଟି ଗେଟ୍କୁ ବନ୍ଦ କରିଦେଇଛି ଛତିଶଗଡ଼, ଯାହାର ପ୍ରଭାବରେ ହୀରାକୁଦରେ ଜଳପତନ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଥିବା କହିଛନ୍ତି ହୀରାକୁଦ ମୁଖ୍ୟଯନ୍ତ୍ରୀ। ଏପରି ହେଲେ ଆଗକୁ ଶକ୍ତି ଉତ୍ପାଦନ ଏବଂ ଜଳସେଚନ ପ୍ରଭାବିତ ହୋଇପାରେ। ସେପଟେ ଏହି ପ୍ରସଙ୍ଗକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ମୌସୁମୀ ସରିଲା, ଏବେ ଉପର ମୁଣ୍ଡରେ ମହାନଦୀରେ ପାଣି ବନ୍ଦ କରିବା ଆରମ୍ଭ କଲାଣି ଛତିଶଗଡ଼। ଅକ୍ଟୋବର 1 ତାରିଖ ସୁଦ୍ଧା ହୀରାକୁଦରେ ଜଳସ୍ତର 630 ଫୁଟ ରହିବା କଥା, କିନ୍ତୁ ଏବେ ଅଛି 629.39 ଫୁଟ। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଥିବା କଲମା ମିରୋନି ବ୍ୟାରେଜର ଗେଟ୍ ବନ୍ଦ କରିବା ଆରମ୍ଭ କରିଥିବାରୁ ତାର ପ୍ରଭାବ ପଡ଼ିଛି। ଗତମାସ 30 ତାରିଖରେ ଛତିଶଗଡ଼ର 6ଟି ବ୍ୟାରେଜ ବୁଲି ଆସିବା ପରେ ଏହି ସୂଚନା ଦେଇଛନ୍ତି ଖୋଦ୍ ହୀରାକୁଦ ଅପର ବେସିନ୍ ମୁଖ୍ୟଯନ୍ତ୍ରୀ। କଲମା ବ୍ୟାରେଜର 66ଟି ଗେଟ୍ରୁ 18ଟି ଗେଟ୍ ବନ୍ଦ କଲାଣି ଛତିଶଗଡ଼। ମିରୋନିର 81ଟି ଗେଟ୍ରୁ ମାତ୍ର 6ଟି ଗେଟ୍ ପରେ ପାଣି ଆସୁଛି। ବସନ୍ତପୁର ବ୍ୟାରେଜର 8ଟି ଗେଟ୍ ଓ ସମୋଡ଼ା ବ୍ୟାରେଜର 45ଟି ଗେଟ୍କୁ ବନ୍ଦ କରିଛି ଛତିଶଗଡ଼। ଜଳବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରତି ସେକେଣ୍ଡରେ 16,000 ଘନଫୁଟ ଜଳ ଛଡ଼ାଯାଉଛି, ଅର୍ଥାତ୍ ହୀରାକୁଦକୁ ମିଳୁଛି ମାତ୍ର 12,000 ଘନଫୁଟ ଜଳ। ଏପରି ଜାରି ରହିଲେ ଆଗକୁ ଜଳ ସଙ୍କଟ ଦେଖାଦେବ।
ଗଲା 30 ତାରିଖରେ ହୀରାକୁଦ ଉପରମୁଣ୍ଡରେ ଥିବା 6ଟି ଯାକ ବ୍ୟାରେଜକୁ ମୁଁ ଇନ୍ସପେକ୍ସନରେ ଯାଇଥିଲି। ସମୁଦାୟ 81ଟା ଗେଟ୍ରୁ ସେମାନେ 6ଟା ଗେଟ୍ କେବଳ ଖୋଲା ରଖିଛନ୍ତି, ଅନ୍ୟ ସବୁ ବନ୍ଦ ରଖିଛନ୍ତି। ସେମିତି ବସନ୍ତପୁରରେ 8ଟି ଗେଟ୍ ଖୋଲା ରଖିଛନ୍ତି ଆଉ ଅନ୍ୟ ସବୁ ବନ୍ଦ ରଖିଛନ୍ତି।
ଓଡ଼ିଶା ପଟକୁ ପାଣି ବନ୍ଦ ହେବା ନେଇ ଛତିଶଗଡ଼ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଅଭିଯୋଗ କରିଛି, କେନ୍ଦ୍ର ସରକାର ଜାଣିଶୁଣି ଛତିଶଗଡ଼ ସରକାରଙ୍କୁ ସମର୍ଥନ କରି ମହାନଦୀ ଟ୍ରିବ୍ୟୁନାଲକୁ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରୁନାହାନ୍ତି। ବିଜେପିର ପାଲଟା ଜବାବ, ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରି ମହାନଦୀ ଜଳ ପରିଚାଳନା ହେଉଥିବା ଖୋଦ୍ ରାଜ୍ୟ ସରକାର ବିଧାନସଭାରେ କହିଛନ୍ତି। ଏବେ ଛତିଶଗଡ଼ ଗେଟ୍ ବନ୍ଦ କରିବା ଅଭିଯୋଗ କରି ନୂଆ ନାଟକ କରୁଛନ୍ତି ରାଜ୍ୟ ସରକାର।
ଏ ପ୍ରକାର ଯେଉଁ ଛତିଶଗଡ଼ କମଉଛି, ତାର ବ୍ୟାରେଜ ବନ୍ଦ କରିଦେଉଛନ୍ତି, ଆମେ ଦୃଢ଼ତାର ସହିତ ବିରୋଧ କରୁଛୁ, ନିନ୍ଦା କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଆହ୍ୱାନ କରୁଛୁ, ଯେଉଁ ଟ୍ରାଇବୁନାଲ ଗଠନ କରାଯାଇଥିଲା ସେ ଟ୍ରାଇବୁନାଲ ମାଧ୍ୟମରେ ଇମିଡିଏଟଲି ରେଷ୍ଟ୍ରିକ୍ସନ ପ୍ଲେସ୍ କରାଯାଉ ଛତିଶଗଡ଼ ଉପରେ କି ସେମାନେ ଏ ପ୍ରକାର ବିଷୟ ନ କରନ୍ତୁ।
ଇଏ ଗୋଟେ ନୂଆ ନାଟକ, ରାଜ୍ୟ ସରକାର ନିଜର ଅପାରଗତାକୁ ଘୋଡ଼େଇବାକୁ ଯାଇକରି ପୁଣି ନୂଆ ନାଟକ କରୁଛି। ଏ ସରକାରଙ୍କ ପାଖରେ ଇଞ୍ଜିନିୟରିଂ ବିଭାଗ ଅଛି, ସେଇ ବିଭାଗର ଆଧାରରେ ତ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେଉଛନ୍ତି। ଉତ୍ତର ତ କହୁଛନ୍ତି ଯେ ଆମ ଭିତରେ ଆଲୋଚନା ହେଇକରି ଜଳ ପରିଚାଳନା ହୁଏ, ପୁଣି ବର୍ତ୍ତମାନ ଏ ନୂଆ ନାଟକ କ'ଣ ପାଇଁ?
ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲରେ ବିଚାର ଆରମ୍ଭ ହୋଇନି। ଏପଟେ ଛତିଶଗଡ଼ର ଗେଟ୍ ବନ୍ଦର ପ୍ରଭାବ ରାଜ୍ୟ ରାଜନୀତିରେ ବି ପଡ଼ିପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।